ପରଲୋକରେ ଓଲିଉଡ଼ର ହାସ୍ୟ ଅଭିନେତା ସଲିଲ ମିତ୍ର ଆଉ ନାହାନ୍ତି। ହସେଇ ହସେଇ ଲୋକଙ୍କୁ ବେଦମ କରୁଥିବା ସଲିଲ ଭାଇ ଦୁର୍ଘଟଣାରେ ଆହତ ହୋଇ କିମ୍ସ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ସୋମବାର ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସମୟରେ ତାଙ୍କ ନିକଟରେ ପତ୍ନୀ ଓ ଦୁଇ ଝିଅ ଉପସ୍ଥିତ ଥିଲେ। ପରଲୋକରେ ଓଲିଉଡ଼ର ହାସ୍ୟ ଅଭିନେତା ସଲିଲ ମିତ୍ର, ସେ ଆଉ ନାହାନ୍ତି ଏବଂ ହସେଇ ହସେଇ ଲୋକଙ୍କୁ ବେଦମ କରୁଥିବା ସଲିଲ ଭାଇ ବର୍ତ୍ତମାନ ସମସ୍ତଙ୍କ ଗହଣରେ ନାହାନ୍ତି। ଦୁର୍ଘଟଣାରେ ଆହତ ହୋଇ କିମ୍ସ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ସୋମବାର ବିଳମ୍ବିତ ରାତିରେ ମୃତ୍ୟୁ ହୋଇଛି। ମୃତ୍ୟୁ ସମୟରେ ତାଙ୍କ ନିକଟରେ ପତ୍ନୀ ଓ ଦୁଇ ଝିଅ ଉପସ୍ଥିତ ଥିଲେ। ତାଙ୍କ ମୃତ୍ୟୁ ପରେ ଓଲିଉଡ଼ରେ ଶୋକର ଛାୟା ଖେଳିଯାଇଛି। ତାରିଖରେ ଦୁର୍ଘଟଣାର ଶିକାର ହୋଇଥିଲେ ସଲିଲ ଏବଂ ଯାହା କୁହାଯାଉଥିଲା ସେ ସମୟରେ ତାଙ୍କର ଗୋଡ଼ ଏବଂ ହାତରେ ଗଭୀର ଆଘାତ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ଛାତିରେ ଆଘାତ ଲାଗିଥିବା କୁହାଯାଉଛି। ଏବଂ ବର୍ତ୍ତମାନ ଯାହା ଦୀର୍ଘ 22 ଦିନ ପରେ ତାଙ୍କର ମୃତ୍ୟୁ ହୋଇଛି। ଏକ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପରଲୋକରେ ଓଲିଉଡ଼ର ହାସ୍ୟ ଅଭିନେତା ସଲିଲ ମିତ୍ର। ସଲିଲ ମିତ୍ର ଆଉ ନାହାନ୍ତି ଏବଂ ଯେଉଁଭଳି ଭାବେ ଲୋକଙ୍କୁ ସେ ହସେଇ ହସେଇ ବେଦମ କରୁଥିଲେ, ବର୍ତ୍ତମାନ ସେଇ ଶୂନ୍ୟସ୍ଥାନ ବର୍ତ୍ତମାନ ସୃଷ୍ଟି ହୋଇଛି ତାଙ୍କ ଜାଗାରେ। ଏବଂ ଦୁର୍ଘଟଣାରେ ଆହତ ହୋଇ କିମ୍ସ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ସୋମବାର ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ତାଙ୍କ ମୃତ୍ୟୁ ଓଲିଉଡ଼ ଜଗତରେ ଏକ ଅପୂରଣୀୟ କ୍ଷତି ବୋଲି କହିପାରିବା ଏବଂ ତାଙ୍କ ମୃତ୍ୟୁରେ ଓଲିଉଡ଼ରେ ଶୋକର ଛାୟା ଖେଳିଯାଇଛି। ତେବେ ଅନିତା ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ସିଧାସଳଖ ଯିବା ତାଙ୍କ ପାଖକୁ। ଅନିତା, ଜାଣିବା ପାଇଁ ଚାହିଁବୁ, ଯଦି ଗୋଟେ ଆମେ କହିବା ଓଲିଉଡ଼ରେ ଗୋଟେ ପ୍ରକାର ଅପୂରଣୀୟ କ୍ଷତି ହୋଇଛି ଏବଂ ସଲିଲ ମିତ୍ର ହାସ୍ୟ ଅଭିନେତା ଆଉ ଆମ ଗହଣରେ ନାହାନ୍ତି, କେମିତି ଦେଖୁଛନ୍ତି ଏବଂ କ'ଣ ପ୍ରତିକ୍ରିୟା ସବୁ ଆସୁଛି ଏବଂ କେତେବେଳେ ତାଙ୍କର ଡିସଚାର୍ଜ କରାଯିବ ତାଙ୍କୁ ଏବଂ କ'ଣ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ରୂପେ ଆମେ କହିପାରିବା ଗୋଟେ ଅଭିନୟ କ୍ଷେତ୍ରରେ ବହୁତ ବଡ଼ କ୍ଷତି ନିଶ୍ଚିତ ରୂପେ। ଏବଂ ଆମେ ଉପସ୍ଥିତ ହେଉଛୁ କିମ୍ସ ହସ୍ପିଟାଲ ପରିସରରେ। ଯେଭଳି ଭାବେ ଗତକାଲି ଆପଣଙ୍କର ପାଖାପାଖି 11:30 ପରେ ହିଁ ତାଙ୍କର ମୃତ୍ୟୁବରଣ ହୋଇଛି। ଯେଭଳି ଭାବେ ଆକ୍ସିଡେଣ୍ଟ ପରେ ସେ କିମ୍ସ ହସ୍ପିଟାଲ ଆଡ଼ମିଟ୍ ହୋଇଥିଲେ, ବର୍ତ୍ତମାନ ସେ ଡିସଚାର୍ଜ ହୋଇକି ତାଙ୍କ ଯେଉଁ ମର ଶରୀର ଅଛି କ୍ୟାପିଟାଲ ହସ୍ପିଟାଲ ପରିସରକୁ ନିଆଯିବ, ସେଠାରେ ପୋଷ୍ଟମର୍ଟମ ମଧ୍ୟ କରାଯିବ। ଦେଖିପାରୁଥିବେ ଆପଣ ଚିତ୍ର, ବର୍ତ୍ତମାନ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହୋଇସାରିଛି, ମର ଶରୀରକୁ ସିଧାସଳଖ କ୍ୟାପିଟାଲ ହସ୍ପିଟାଲ ପରିସରକୁ ନିଆଯିବ। ତ ନିଶ୍ଚିତ ରୂପେ ଆମେ କହିପାରିବା ଗୋଟେ ଅଭିନୟ ଜଗତରେ ବହୁତ ବଡ଼ କ୍ଷତି ନିଶ୍ଚିତ। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଯେଉଁ ତାଙ୍କର ଲୋକପ୍ରିୟତା ଥିଲା, କେତେ ମାତ୍ରାରେ ଲୋକମାନଙ୍କର ମଧ୍ୟ ଗହଳି ରହିଛି। ନିଶ୍ଚିତ ରୂପେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ଟାଇମିଂ ବର୍ତ୍ତମାନ। କିନ୍ତୁ ନିଶ୍ଚିତ ରୂପେ ସୁପ୍ରିୟା, ଯେଭଳି ଭାବେ କେନ୍ଦୁଝରରେ ସେ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିମ୍ସରେ ଆଡ଼ମିଟ୍ ହେଇଥିଲେ ଏବଂ ଦୀର୍ଘ ଦିନ ହସ୍ପିଟାଲରେ ରହିବା ପରେ ମଧ୍ୟ ଶେଷରେ ତାଙ୍କର ମୃତ୍ୟୁବରଣ ହୋଇଛି। ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ଦୁଃଖର କାରଣ ନିଶ୍ଚିତ। ଯେହେତୁ ପୋଷ୍ଟମର୍ଟମ କରାଯିବ, ତେଣୁକରି ବର୍ତ୍ତମାନ ତାଙ୍କର ମର ଶରୀରକୁ କ୍ୟାପିଟାଲ ହସ୍ପିଟାଲ ପରିସରକୁ ନିଆଯିବ। ଆପଣ ଚିତ୍ର ଦେଖିପାରୁଥିବେ, ଆମ୍ବୁଲାନ୍ସ ମଧ୍ୟ ରେଡ଼ି ହୋଇଛି। ସମସ୍ତ ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି, ହସ୍ପିଟାଲର କର୍ତ୍ତୃପକ୍ଷ ମଧ୍ୟ ସମସ୍ତ କାମ ମର ଶରୀରକୁ ନେବା ପାଇଁ ପ୍ରସ୍ତୁତ କରୁଛନ୍ତି। ଏବଂ ଅନେକ ଯେଉଁ ଅଛନ୍ତି ରାଜଧାନୀବାସୀ, ସେମାନଙ୍କ ପ୍ରତିକ୍ରିୟା ନେବା, କିଭଳି ଦେଖୁଛନ୍ତି, ଯାହାକୁ ସେ ଟିଭି ପରଦାରେ ଦେଖୁଥିଲେ, ଆଜି ତାଙ୍କ ମର ଶରୀର କୁ ଦେଖୁଛନ୍ତି, କିଭଳି ପ୍ରତିକ୍ରିୟା ରଖିବେ ସାର୍? ଆପଣମାନେ ଦେଖିଛନ୍ତି ଟିଭି ଜଗତରେ, ଆଜି ସେ ଆଉ ଆମକୁ ନାହାନ୍ତି ଏଇ ଜଗତରେ, କ'ଣ କହିବେ ଆପଣ?
ସେ ଭଲ ମଣିଷ ଥିଲେ ଆଉ ଏମିତି ମଣିଷ ଆଉ ମିଳିବେନି, ଆଉ ଆସିବେନି କି ଚଳଚ୍ଚିତ୍ର ଜଗତକୁ। ତାଙ୍କ ସବୁ ଭଲ ଭଲ, ତାମାନେ ତାଙ୍କର ସିରିଏଲ୍ ଗୁଡ଼ାକ ଭଲ ଥିଲା, ସିନେମା ଭଲ ଥିଲା, କମେଡ଼ି ଭଲ ଥିଲା। ସେ ବହୁତ ଭଲ ଲୋକ ଥିଲେ।
ଆଜ୍ଞା, ଆଉ ଅନେକ ମଧ୍ୟ ଲୋକ ଅଛନ୍ତି। ସାର୍, ସଲିଲ ମିତ୍ର ଆଜି ନାହାନ୍ତି, ଆମକୁ ଛାଡ଼ି ଚାଲି ଯାଇଛନ୍ତି, କ'ଣ କହିବେ ତାଙ୍କ ପାଇଁ?
ତାଙ୍କ ପାଇଁ ତ ସ୍ଥାନ ଆଉ କେହି ପୂରଣ କରିପାରିବେନି। ଯେ ଯେତେ ଦୁଃଖ ଥିଲେ ବି ତାଙ୍କର ଅଭିନୟ ଦେଖିଲେ ମାନେ ଦୁଃଖ କୁଆଡ଼େ ଦୂର ହେଇଯାଏ, ଆମେ କିଛି ଜାଣିପାରୁନି। ମାନେ ସେ ଆମ ଫିଲ୍ମ ଜଗତରୁ ଚାଲି ଯାଇଛନ୍ତି, ତାଙ୍କ ସ୍ଥାନ ଅପୂରଣୀୟ ହୋଇ ରହିବ।
ଆଜ୍ଞା, କ'ଣ କହିବେ? ଆଉ ଅନେକ ମଧ୍ୟ ରାଜଧାନୀବାସୀ ଅଛନ୍ତି, ପ୍ରତିକ୍ରିୟା ନେବା। ଚିତ୍ର ମଧ୍ୟ ଦେଖିପାରିବେ, ଅଛନ୍ତି ଆକ୍ଟର୍ସ ମାନେ ଅଛନ୍ତି। ସାର୍, କ'ଣ କହିବେ? ଆଜି ନାହାନ୍ତି ସଲିଲ ମିତ୍ର ସାର୍, ଆପଣଙ୍କ ସହିତ କେମିତି ସମ୍ପର୍କ, କ'ଣ କହିବେ?
ସଲିଲଟା କ'ଣ, ମୁଁ ବଡ଼ି ହେଲି ସିଏ ଷ୍ଟେପିନ୍, ବେଳେବେଳେ ସିଏ ବଡ଼ି ମୁଁ ଷ୍ଟେପିନ୍। 95 92ରୁ ନାଟକରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ଏଇ ଯେଉଁ ଲାଷ୍ଟ ଫିଲ୍ମ ତାର ଗୋଲମାଲ ଲଭ୍, ଯେଉଁଟା ସିଏ ଅଧା କରିକି ଯାଇଛି, ସେ ପର୍ଯ୍ୟନ୍ତ ସମ୍ପର୍କ। ଗଲା ଦିନ କଥା, ଫେରିଲା ଦିନ କଥା, ବଡ଼ ବଡ଼ ଆଖିରେ ଅନେଇବା, ମର୍ମାହତ, ଦୁଃଖ ଇଏ ତ ସବୁ ଅଛି। କିନ୍ତୁ ଘଟଣା ହେଉଛି ଆଉ ଗୋଟେ ସଲିଲଟେ ଯେ ଆସିବ ଇଣ୍ଡଷ୍ଟ୍ରିରେ, ପୁଣି ସମସ୍ତଙ୍କୁ ହସେଇବ, ସେଇଟା କଷ୍ଟ ଲାଗୁଛି। ଭଗବାନ ତାଙ୍କୁ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ମୋର କର୍ତ୍ତବ୍ୟ ଅଛି ତା ଝିଅର ଜିନିଷ ଟିକେ କ୍ୟାରି ଆଉଟ୍ କରିବା, ମୁଁ ଗୋଟେ ରେସ୍ପନ୍ସିବିଲିଟି ନେଇଛି। ସିଏ ଗୋଟେ କି ନାଇଜରରେ କ'ଣ ପାଇଛି, ସେ ଭଲ ପଢ଼ୁ, ସିଏ ଭଲ ତ। ସଲିଲର ବି ଗୋଟେ ବଡ଼ ଆଇଡ଼ିଆ ଥିଲା, ମୋର ପିଲାମାନେ ଭଲ ମଣିଷ ହୁଅନ୍ତୁ, ପାଠ ପଢ଼ନ୍ତୁ। ଦେଖିବା, ଟ୍ରାଏ କରିବା, ଲେଟ୍ ମି ଟ୍ରାଏ। ଆଉ କ'ଣ ଏବେ ଆଉ କ'ଣ କହିବି।
ଦ୍ୱିତୀୟ ସଲିଲ ଆଉ ମିଳିବେନି ନିଶ୍ଚିତ, ଯେଉଁ ଅଭିନୟ କୁହନ୍ତୁ, ବ୍ୟକ୍ତିତ୍ୱ।
ନିହାତି ଭାବରେ ଆମର ଅନିତାଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ। ନିହାତି ଭାବରେ ଗୋଟେ ପ୍ରକାର ଯେଉଁ ପ୍ରତିକ୍ରିୟା ସବୁ ଆସୁଥିଲା ଯେ ଓଲିଉଡ଼ରେ ଆଉ ଜଣେ ଅଭିନେତା ସଲିଲ ଆଉ ଜଣେ ଜନ୍ମ ହେଇପାରିବେ ନାହିଁ, କାହିଁକିନା ସଲିଲ ଏକମାତ୍ର ଥିଲେ ଯିଏ ତାଙ୍କ ଅନ୍ଦାଜରେ ଲୋକଙ୍କୁ ହସେଇ ହସେଇ ବେଦମ କରୁଥିଲେ ଏବଂ ତାଙ୍କର ଅଭିନୟକୁ ଲୋକ ବହୁତ ପସନ୍ଦ କରୁଥିଲେ, ଦର୍ଶକମାନେ ଅନେକ ପସନ୍ଦ କରିଛନ୍ତି ଏବଂ ସେ ଗୋଟେ ପ୍ରକାର ଦର୍ଶକଙ୍କୁ ହସେଇ ହସେଇ ତାଙ୍କର ହୃଦୟରେ ସ୍ଥାନ ନେଇଥିଲେ, ଗୋଟେ ପ୍ରକାର ସ୍ଥାନ ନେଇଥିଲେ। ଏବଂ ଯାହା ଦୁର୍ଘଟଣା ମେ 12 ଦୁର୍ଘଟଣା ତାଙ୍କର ଚିତ୍ର ବଦଳାଇ ଦେଇଥିଲା ଏବଂ ଲାଷ୍ଟ ଫିଲ୍ମ ଯାହା ଗୋଲମାଲ କରିଥିଲେ, ସେ ଫିଲ୍ମ ଯାହା କହୁଥିଲେ ଆମ ସହିତ ଥିଲେ ଯାହା ଅଭିନେତା ଥିଲେ, ଲାଷ୍ଟ ଫିଲ୍ମ ତାଙ୍କର ଗୋଲମାଲ ଯାହା ଅଧା ସୁଟିଂ ସେ ସାରିଛନ୍ତି ଏବଂ ସୁଟିଂ ସାରିକି ଫେରିଲା ସମୟରେ ଯେଉଁଭଳି ଭାବେ ତାଙ୍କର ଦୁର୍ଘଟଣା ଘଟିଲା, ଦୁର୍ଘଟଣାର ଶିକାର ହୋଇଥିଲେ ଏବଂ କିମ୍ସ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଦୀର୍ଘ 22 ଦିନ ପରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ମୃତ୍ୟୁ ପରେ କୋଉଠି ନା କୋଉଠି ଓଲିଉଡ଼ରେ ଏବଂ ଅଭିନୟ ଜଗତରେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ଗୋଟେ ପ୍ରକାର ଅପୂରଣୀୟ କ୍ଷତି ବୋଲି କହୁଛନ୍ତି ଏବଂ ସମସ୍ତଙ୍କ ମନରେ ଯେଉଁ ଲୋକକୁ ଦେଖିଲେ ହସ ଉଠୁଥିଲା ବା ଲୋକେ ହସି ଉଠୁଥିଲେ, ସେ ମୁହଁକୁ ଦେଖିଲେ ଆଜି ସମସ୍ତେ କାନ୍ଦୁଛନ୍ତି। ପୁଅ ଭାଙ୍ଗିଦେଲା ସୁନା ସଂସାର ଥିଲା ତାଙ୍କର ପ୍ରଥମ ଫିଲ୍ମ ଆଉ ଏଇ ଫିଲ୍ମରୁ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଗୋଟେ ପରେ ଗୋଟେ ଅନେକ ଧାରାବାହିକରେ ମଧ୍ୟ ସେ ଅଭିନୟ କରିଛନ୍ତି। ଯଦି ଆମେ କହିବା ଅନେକ ଆଲବମ୍, ଯଦି କହିବା ଭଜନ ଆଲବମ୍ରେ ମଧ୍ୟ ସେ ଅନେକ ଅଭିନୟ କରିଛନ୍ତି ଏବଂ ତାଙ୍କ ଦେହାନ୍ତ ପରେ ଗୋଟେ ପ୍ରକାର ଅପୂରଣୀୟ କ୍ଷତି ବୋଲି କହିପାରିବା ଆମେ।